ତ ଚାଲନ୍ତୁ, ଚିଲି ଚିକେନ୍ ପାଇଁ କ'ଣ କ'ଣ ମୁଁ କାଟିଛି ଦେଖିଦେବା। ଏଇଟା ହେଉଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ, ଅଦା ଆଉ ରସୁଣ। ଏତିକି ହିଁ ଚିଲି ଚିକେନ୍ ପାଇଁ ଦରକାର। ତାପରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ଆଉ କର୍ଣ୍ଣଫ୍ଲୋର୍। ତ ଚାଲନ୍ତୁ, ମୁଁ କ'ଣ କ'ଣ ପକେଇକି ଚିକେନକୁ ମ୍ୟାରିନେଟ୍ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ବାହାର ଅପେକ୍ଷା ଆପଣ ଘରେ ହିଁ ବନେଇକି ଚିଲି ଚିକେନ୍ ଖାଆନ୍ତୁ, ବହୁତ ସହଜରେ ଆଉ ଘରୋଇ ଜିନିଷରେ ବି ଚିଲି ଚିକେନ୍ ହେଇଯାଉଛି। ବାହାରେ କେଉଁ ତେଲରେ ସେମାନେ ଛାଣୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଆଜିକାଲି ଦେଖିବେ ଫାଷ୍ଟଫୁଡ଼ରେ ବହୁତ ଦେହ ଖରାପ ହେଉଛି। ତ ଆପଣ ଚେଷ୍ଟା କରନ୍ତୁ ଘରେ ସବୁବେଳେ ସବୁ ଜିନିଷ ବନେଇବା ପାଇଁ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି 45 ମିନିଟ୍ସ। ତ ମୁଁ ଟାଟୁନଟୁଙ୍କ ଇଏରେ ବ୍ୟସ୍ତ ଥିଲି, ସେଥିପାଇଁ ଦେଖେଇ ପାରିଲିନି। ଆଉ କେବେ ଭଲସେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ପକେଇଛି, ଚାଲନ୍ତୁ ମୁଁ କହୁଛି। ଆକୁ ପ୍ରଥମେ ଆପଣ ଚିକେନ୍ ଆଣିଲା ବେଳେ ଆପଣ କହିବେ ଯେ ମୁଁ ଚିଲି ଚିକେନ୍ ପକୋଡ଼ା ପାଇଁ, ସେଥିପାଇଁ ପକୋଡ଼ା ପିସ୍କୁ ପୁରା ପକୋଡ଼ା ପିସ୍ ହିଁ ଆଣିବେ। ତ ଏଇ ସାଇଜ୍ର, ଯେଉଁଟାକି ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଆ ଦେହରେ ମୁଁ ପକେଇଛି ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର, ତାପରେ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଅଣ୍ଡା ଭାଙ୍ଗିକି ପକେଇକି, ତାପରେ ସ୍ୱାଦ ହିସାବରେ ଲୁଣ, ଏତିକିକି ପକେଇକି ମୁଁ ପୁରା ମ୍ୟାରିନେଟ୍ କରିକି ଫ୍ରିଜରେ 45 ମିନିଟ୍ସ ରଖିଦେଇଥିଲି। ଏବେ ପୁରା ସେଟ୍ ହେଇଯାଇଛି ଚିକେନ୍। ତ ଚାଲନ୍ତୁ, ଆମେ ଏବେ ଛାଣିବା। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଚିକେନକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଚିକେନ୍ ଗୁଡ଼ା କେତେ ସୁନ୍ଦର ଦିଶୁଛି। ତାକୁ ଆମେ ସବୁ ଆଗେ ଛାଣିଦେବା। ତ ଚାଲନ୍ତୁ ବନେଇବା। ତେଲ ଗରମ ହେଇଗଲାଣି। ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆକୁ ଟିକେ ଫ୍ରାଏ କରିଦେବା। ତାପରେ କ୍ୟାପ୍ସିକମ୍, ତାପରେ ପିଆଜ। ଦେଖନ୍ତୁ, ଫ୍ରାଏ ଆସିଲା। ଏବେ ଆମେ ସୋୟା ସସ୍ ଆଡ଼୍ କରିବା। ତାପରେ ଟମାଟୋ ସସ୍, ଦେଖନ୍ତୁ, ତାପରେ ଆମେ ଆ ଦେହରେ ଚିକେନ୍ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ତାପରେ ଏବେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋରକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା, ଆକୁ ଗୋଳେଇଦେବା। ଦେଖନ୍ତୁ, ପୁରା ରେଡ଼ି। ଦେଖନ୍ତୁ, ଚିଲି ଚିକେନ୍ ପୁରା ରେଡ଼ି। ଏବେ ଆମେ ଗାର୍ନିସ୍ କରିବା ଧନିଆ ପତ୍ରରେ। ଏଇଟା ଦେଖନ୍ତୁ, ଧଳା ରାଶି। ତ ଏଇଟା ଏକରେ ତ ଖାଇବାର ବି ବହୁତ ହେଲ୍ଦି, ତା ସହିତ ଏଇଟା ବହୁତ ସୁନ୍ଦର ବି ଦେଖାଯାଏ। ଦେଖ, ତ ଚାଲନ୍ତୁ, ରେଡ଼ି ହେଇଗଲା ଚିଲି ଚିକେନ୍। ତ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ବନାନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ। Good night.